ଛତିଶଗଡ଼ ଜଳ ବିବାଦ ନେଇ ଆଜିଠାରୁ ଦିଲ୍ଲୀରେ ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି। ପ୍ରଥମ ଶୁଣାଣି କରିବେ ଟ୍ରିବ୍ୟୁନାଲ। ଆରମ୍ଭରୁ ଦୃଢ଼ ଯୁକ୍ତି ଉପସ୍ଥାପନ ପାଇଁ ତେୟାର ରାଜ୍ୟ ସରକାର। ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ଡ୍ୟାମ୍ ଏବଂ ବ୍ୟାରେଜ କାମ ଉପରେ ରୋକ ଲଗାଯାଉ, ପାଣି ଛାଡ଼ିବାକୁ ନେଇ ଛତିଶଗଡ଼ ଚଳାଇଥିବା ମନମାନି ବନ୍ଦ କରାଯାଉ। ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି ବେଳେ ଏସବୁ ଦାବି ସହ ତଥ୍ୟ ଉପସ୍ଥାପନ କରିବେ ରାଜ୍ୟ ସରକାର। ସେହିପରି ଟ୍ରିବ୍ୟୁନାଲରେ ଶୁଣାଣି ପାଇଁ ସରକାର ଏକ 5 ଜଣିଆ ଲିଗାଲ ଟିମ୍ ଗଠନ କରିଛନ୍ତି। ନିଜ ପକ୍ଷକୁ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରିବା ପାଇଁ ବିଶେଷଜ୍ଞଙ୍କଠାରୁ ମତାମତ ଲୋଡ଼ାଯାଇଛି। ରାଜ୍ୟ ସରକାରଙ୍କ ଯୁକ୍ତି ପରେ ଟ୍ରିବ୍ୟୁନାଲ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାହାକୁ ଅପେକ୍ଷା। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗତ ଜାନୁଆରୀ 23 ତାରିଖରେ ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗତ ମାର୍ଚ୍ଚ 12ରେ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା ଏବଂ ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଅଛନ୍ତି ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର। ଅନ୍ୟ ଦୁଇ ସଦସ୍ୟ ଅଛନ୍ତି ପାଟନା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରବି ରଞ୍ଜନ ଏବଂ ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଇନ୍ଦ୍ରମିତ କୌର କୋଚର। ଏନେଇ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ମହାନଦୀ ଜଳ ବିବାଦର ଯେଉଁ ଟ୍ରିବ୍ୟୁନାଲ ହେଇଛି, ସେଥିରେ ଯୋଗ ଦେବା ପାଇଁ ଆସିଛନ୍ତି ଓଡ଼ିଶାର ଆଡଭୋକେଟ୍ ଜେନେରାଲ। ସାର୍, ଆଜି କ'ଣ ସରକାରଙ୍କର ପକ୍ଷ ରହିବ?
ଆଜି ଆମେ ଆକ୍ଚୁଆଲି ଗୋଟେ ଇଣ୍ଟରିମ୍ ଆପ୍ଲିକେସନ୍ ଫାଇଲ୍ କରିବୁ, ଯେଉଁ ଇଣ୍ଟରିମ୍ ଆପ୍ଲିକେସନରେ ତାଙ୍କର ଯେଉଁ 6ଟା ବ୍ୟାରେଜ୍ ତିଆରି ହେଉଛି ତା ପାଇଁ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଇଞ୍ଜଙ୍କସନ୍ ପାଇଁ ଆମେ ମୁଭ୍ କରିବୁ ଆଜି। ଆଜି ତ ରେଫରେନ୍ସ ପାଇଁ ସେ ନିଶ୍ଚୟ କ'ଣ କ'ଣ ପଏଣ୍ଟରେ ଆଡଜୁଡ଼ିକେଟ୍ ହେବ ଡିସାଇଡ଼୍ କରିବେ ଏବଂ ଉଭୟ ପକ୍ଷକୁ ବୋଧେ ସମୟ ଦେବେ ଜବାବ ଦାଖଲ କରିବା ପାଇଁ। ତାପରେ କ'ଣ ପରବର୍ତ୍ତୀ ପର୍ଯ୍ୟାୟରେ ହେବ ଦେଖିବା।
ସାର୍, ବହୁତ ବାଦ ବିବାଦ, ବହୁତ ଇଏ ପରେ ଆପଣ ବି ବହୁତ ଫାଇଟ୍ କରିଛନ୍ତି। ସମସ୍ତେ ଓଡ଼ିଶାବାସୀ ଆଶାବାଦୀ ଅଛନ୍ତି ଯେ ମିଳିବ ଆମକୁ ନ୍ୟାୟ। ଆପଣ କେତେ ଦୂର ଆଶା?
ନିଶ୍ଚିତ ଭାବେ ନ୍ୟାୟ ମିଳିବ, କାରଣ ଆମେ ଯେହେତୁ ସୁପ୍ରିମକୋର୍ଟରେ ବି ଏଇ ଦରଖାସ୍ତ କରିଥିଲୁ, ଏନ୍ଜିଟିରେ ବି ଏଇ ଦରଖାସ୍ତ କରିଥିଲୁ ଏବଂ ସେଠି ବି ଆମକୁ ନ୍ୟାୟ ମିଳିଥିଲା। ଆଉ ସୁପ୍ରିମକୋର୍ଟ ବି ଆମର ଯେଉଁ ଦାବି କରିଥିଲୁ ତାକୁ ଗ୍ରହଣ କରିକିରି ଟ୍ରାଇବୁନାଲ କନଷ୍ଟିଟ୍ୟୁଟ୍ କରିଥିଲେ ଏବଂ ବର୍ତ୍ତମାନ ଯେହେତୁ ଟ୍ରାଇବୁନାଲ ହେଇଗଲାଣି, ସେମାନେ ନିଶ୍ଚୟ ଠିକ୍ ବିଚାର କରିବେ।
ଆମ ସାଙ୍ଗରେ ଥିଲେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଏସ୍.ପି. ମିଶ୍ର, ଯାହାଙ୍କର କହିବା କଥା ମହାନଦୀ ଟ୍ରିବ୍ୟୁନାଲରୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାଙ୍କୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।